ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଅର୍ଣ୍ଣିଂ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି, ତ ସିମ୍ପଲି ସେ ଆପ୍ଲିକେସନ୍ ନେମ୍ ରହୁଛି ଅରେଞ୍ଜ ବେନିଫିଟ୍ସ। ତ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ଫଟାଫଟ ଯାଇକରି ସେ ଲିଙ୍କ୍ ଉପରେ କ୍ଲିକ୍ କରିକିରି ଏଇ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ ଲେଖା ହେଇଛି, ତଳେ ଲେଖା ହେଇଛି ରେଜିଷ୍ଟର ନାଓ। ଏଠି ଦେଖିପାରୁଥିବେ ଲେଖା ହେଇଛି "Don't have account yet"। ତ ରେଜିଷ୍ଟର ନାଓ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ରେଜିଷ୍ଟର ନାଓ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଫାଷ୍ଟ ଅପସନ୍ ଆପଣଙ୍କର ଇମେଲ୍ ID ଦେଇଦେବେ। ତାପରେ ଏଠି mobile number, password, confirm password ଏବଂ ରେଫରାଲ୍ କୋଡ଼୍। ତ ରେଫରାଲ୍ କୋଡ଼୍ ମଧ୍ୟ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ତ ସବୁକିଛି ଡିଟେଲ୍ସ ଏଠି ଦେଇସାରିଲା ପରେ ଏଠି ସିମ୍ପଲି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିପାରୁଥିବେ, ତ ଏଠି ଲୋନ୍ ଅପସନ୍ ଉପରେ କ୍ଲିକ୍ କରିବେ। ଯେଉଁ ଦେଖାହେଇଛି ସେକେଣ୍ଡ ଅପସନ୍ଟି, ଲୋନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଏଠି ଲୋନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ପାଞ୍ଚଟି ଟାସ୍କ ଦେଇଛି। ତ ଏଇ ପାଞ୍ଚଟି ଯାକ ଟାସ୍କକୁ କମ୍ପ୍ଲିଟ୍ କରିକିରି ଆପଣ ଏଠି ଅର୍ଣ୍ଣିଂ କରିପାରିବେ। ତ ସିମ୍ପଲି ଏଠି ଟାସ୍କ ୱାନ୍ ଅପସନ୍ ଉପରେ କ୍ଲିକ୍ କରିବେ। ତ ଟାସ୍କ ୱାନ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ଆଡ଼୍ ଆସୁଛି, ଆଡ଼୍ଟିକୁ କଟ୍ କରିଦେବା। ତ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଇମ୍ପ୍ରେସନ୍ ଦେଇଛି 50ଟି, ତାପରେ କ୍ଲିକ୍ ଦେଇଛି ଦୁଇଟି ଏବଂ ଇନଷ୍ଟଲ୍ ଦେଇଛି ତିନୋଟି। ତ ଏଇତକ ଟାସ୍କକୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ଏଠି ସିମ୍ପଲି ଯେଉଁ ଆର ଅପସନ୍ ରହିଛି, ନେକ୍ସଟ ଅପସନ୍, ତ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ ଆନିମେସନ୍ ଚାଲିଛି। ତ ଯେତେବେଳେ ଆପଣଙ୍କର ଏଇ ଆନିମେସନ୍ଟି ଫିନିଶ୍ ହେଇଯିବ, ତ ଆପଣଙ୍କର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ଏଠି ଦେଖିପାରୁଥିବେ, 50ଟି ଇମ୍ପ୍ରେସନ୍ରୁ ଆମର 49ଟି ଇମ୍ପ୍ରେସନ୍ ବାକି ରହିଲା। ତ ଏମିତି ଆପଣ ଯେତେବେଳେ ପାଖାପାଖି 10ଟି ଇମ୍ପ୍ରେସନ୍ ଯେତେବେଳେ ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କ ସାମ୍ନାରେ ଲେଖା ଆସିଯିବ ଯେ କ୍ଲିକ୍ ଦ ଆଡ଼୍ ବା ଇନଷ୍ଟଲ୍ ଦ ଆଡ଼୍। ତ ଏଇଠି ଲକ୍ଷ୍ୟ କରିଥିବେ, ମଝିରେ ଲେଖା ଆସିଯିବ କ୍ଲିକ୍ ଦ ଆଡ଼୍ ବା ଇନଷ୍ଟଲ୍ ଦ ଆଡ଼୍। ତ ସିମ୍ପଲି ଆପଣ ଯେଉଁ ତଳେ ଯେଉଁ ଆଡ଼୍ଟି ଆସୁଛି, ତ ସିମ୍ପଲି ଯଦି ଲେଖା ଆସିବ ଯେ କ୍ଲିକ୍ ଦ ଆଡ଼୍, ତ ସେ ଆଡ଼୍ ଉପରେ କ୍ଲିକ୍ କରିକିରି ଆପଣ ଯଦି 10ରୁ 15 ସେକେଣ୍ଡ ୱେଟ୍ କରିଯାଉଛନ୍ତି, ସେ ଆଡ଼୍ଟି ଯାଇ ଯେଉଁଠି ଯାଇକରି ରହିବ, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ କମ୍ପ୍ଲିଟ୍ ହେଇଯିବ। ଏବଂ ଯଦି ଲେଖା ଆସୁଛି ଯେ ଇନଷ୍ଟଲ୍ ଦ ଆଡ଼୍, ତ ସିମ୍ପଲି ଯେଉଁ ଆଡ଼୍ଟି ଆସୁଛି ତଳେ ଦେଖିପାରୁଥିବେ, ତ ସେ ଆଡ଼୍ ଉପରେ କ୍ଲିକ୍ କରିକିରି ଯଦି ସେଇଟା ଇନଷ୍ଟଲ୍ ବାଲା ଆଡ଼୍ ହେଇଥିବ, ତ ତା ଉପରେ କ୍ଲିକ୍ କରି ଆପଣ ଯଦି ସେ ଆଡ଼୍ଟିକୁ ଇନଷ୍ଟଲ୍ କରୁଛନ୍ତି ବା ସେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରୁଛନ୍ତି, ତ ଆପଣଙ୍କର ଇନଷ୍ଟଲ୍ ବାଲା ଆଡ଼୍ ମଧ୍ୟ ଫିନିଶ୍ ହେଇଯିବ। ତ ଏମିତି ଆପଣ ସବୁତକ ଟାସ୍କକୁ କମ୍ପ୍ଲିଟ୍ କରିପାରିବେ, ସବୁତକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିପାରିବେ, ଭ୍ୟୁ ଏବଂ କ୍ଲିକ୍ ମଧ୍ୟ ଆପଣ ଏମିତି କମ୍ପ୍ଲିଟ୍ କରିପାରିବେ। ତ ସବୁତକ ଏଇଠି ଯେତେବେଳେ ଆପଣ ଟାସ୍କ କମ୍ପ୍ଲିଟ୍ କରିଦେଉଛନ୍ତି ପାଞ୍ଚଟି ଯାକ ଟାସ୍କ, ତ ଆପଣଙ୍କର ଏଠି ଅର୍ଣ୍ଣିଂ ପାଖାପାଖି 10ରୁ 15 ଟଙ୍କା ହେଇଯିବ। ତ ମିନିମମ୍ ତ 10 ଟଙ୍କା ନିହାତି ଭାବରେ ହେଇଯିବ ଏବଂ ଏଠି ଆପଣ ରିଡ଼ିମ୍ ଲଗାଇ ପାରିବେ। ତ ଏଠି ସିମ୍ପଲି କ'ଣ କରିବେ ନା, ହୋମ୍ ଅପସନ୍କୁ ପଳେଇ ଆସିବେ। ହୋମ୍ ଅପସନ୍କୁ ପଳେଇ ଆସିଲା ପରେ ଏଠି ଆପଣ ଦେଖିପାରୁଥିବେ, ୱିଡ୍ରର ମଧ୍ୟ ଅପସନ୍ ରହିଛି। ତ ୱିଡ୍ର ଅପସନ୍ ଉପରେ କ୍ଲିକ୍ କରିକିରି ଆପଣ ଏଠି ରିଡ଼ିମ୍ ଲଗାଇ ପାରିବେ ଏବଂ ଆପଣଙ୍କୁ 24 ଘଣ୍ଟା ଭିତରେ ପେଟିଏମ୍ ୱାଲେଟ୍ରେ ଯାଇକରି ପଇସା ଆଡ଼୍ ହେଇଯିବ।